ସବୁ ରାଣ୍ଡି ପୁଅ ଛକରେ ଭେଟ। ମଦୁଆକୁ ତେଲ ଦେଉ ଦେଉ ଏ ଅଘଟଣ। ହୁ ହୁ ହୋଇ ଜଳିଗଲା ସ୍କୁଟି, ଅଳ୍ପକେ ବର୍ତ୍ତିଗଲା ବହୁ ଧନଜୀବନ। ଅବହେଳା ଦାୟିତ୍ୱ ପାଇଁ ଏ ଘଟଣା ଘଟିଛି। ମିଳିଥିବା ସୂଚନାରୁ ଜଣାଯାଏ, ଇଏ ହେଲା ସରକାରୀ ପେଟ୍ରୋଲ ଟାଙ୍କି। ଦାୟିତ୍ୱରେ ଥିବା ବଦମାସିଆ ପ୍ରମୋଦ ପାତ୍ର ଟାଙ୍କିରେ ବିଲକୁଲ ରୁହେ ନାହିଁ। ମାସରେ 5 ଦିନ ରହିବା ବହୁ ବଡ଼ କଥା। ବାସ୍ତବରେ ପେଟ୍ରୋଲ ଟାଙ୍କି ଦାୟିତ୍ୱ ବୁଝନ୍ତି କର୍ମଚାରୀ। ଏ ତେଲ ଟାଙ୍କିଟିରେ କୌଣସି ସୁବିଧା ନାହିଁ। ଅଘଟଣ ଘଟିଲେ ରୋକିବା ପାଇଁ ଯେଉଁ ପ୍ରେସର ମେସିନ୍ ଦରକାର, ତାହା ବି ଏଠି ଖରାପ। କିଛି ଦିନ ତଳେ ଭୁବନେଶ୍ୱରରେ ଏହିଭଳି ପେଟ୍ରୋଲ ଟାଙ୍କିରେ ଅଘଟଣ ଘଟି ବହୁ ଧନଜୀବନ କ୍ଷତି ହୋଇଥିଲେ ସୁଦ୍ଧା ଏ ପେଲେଇ ପୁଅମାନଙ୍କର ଚେତା ପଶୁନି, ଯାହାର ପରିଣାମ ସାବଧାନତା ଅଭାବ ପାଇଁ ଟାଙ୍କି ଜଳି ଯାଇଥାନ୍ତା। ମଦୁଆ ସ୍କୁଟିବାଲା ତେଲ ପକେଇଲା ବେଳେ ବିଡ଼ି ଟାଣିବା ପାଇଁ ଦିଆସିଲି କାଠି ମାରି ଏ ଅଘଟଣ ଘଟାଇଛି। ହଁ ବନ୍ଧୁଗଣ, ଏ ଘଟଣା ଘଟିଛି ପୁରୀ ପେଣ୍ଠକଟା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ତେବେ ଆସନ୍ତୁ, ପେଟ୍ରୋଲ ଟାଙ୍କିରେ ନିଆଁ ହୁ ହୁ ହୋଇ ଜଳିଲା, ସ୍କୁଟିବାଲା ସହିତ ଟାଙ୍କି ପିଲାଙ୍କର ପ୍ରକୃତ ଦୋଷ କ'ଣ ଥିଲା, ଆସନ୍ତୁ ଆମ ପୁରୀ ଜିଲ୍ଲା ପ୍ରତିନିଧି କାଶୀନାଥ ଦାସ ଓ କ୍ୟାମେରା ପ୍ରତିନିଧି ବୃନ୍ଦାବନ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ବର୍ତ୍ତମାନ 2 ଦିନ ତଳେ ଯେଉଁ ନିଆଁ ଲାଗିଥିଲା, ଆପଣମାନେ ବିଶ୍ୱାସ କରିବେନି, ଏଠି ମ୍ୟାନେଜର ରହୁନାହାନ୍ତି। କିନ୍ତୁ ଏ ଯେଉଁ ଦୁର୍ଘଟଣା ଘଟିଲା, ଏ ଦେଖନ୍ତୁ କେଉଁ ଭଳିଆ କେତେ ବସ୍ତି ଅଛି ଭୁବନେଶ୍ୱରରେ। ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଥିଲା ପେଟ୍ରୋଲ ପମ୍ପରେ, ଆପଣମାନେ ଜାଣିଥିବେ ସେ ପେଟ୍ରୋଲ ପମ୍ପ କିଭଳି ଦୁର୍ଘଟଣା ଘଟି ଲୋକ ମରିଥିଲେ। ବର୍ତ୍ତମାନ ଆଜି ଯଦି ପରିସ୍ଥିତି ଭୟାନକ ହେଇଥାନ୍ତା ନିଆଁ ଲାଗିକି, ଏଥିପାଇଁ ଦାୟୀ ହେବ କିଏ? ଆସନ୍ତୁ ସେ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ପେଟ୍ରୋଲ ପମ୍ପରେ କିଭଳି ଭାବରେ ନିଆଁ ଲାଗିଛି।
ଆଉ ଗୋଟେ ଏପଟେ ମାର, ପଛପଟ ପଛପଟ ମାର, ଏ ପଛପଟ ମାର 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 ମାର, ପଛପଟ ମାର ମାର, ଚଳିବ, କିଛି ହବନି, ମାର ମାର, କିଛି ହବନି, ମାର। ଏ ମାର, ଆଉ ଗୋଟେ କାଢ, ଆଉ ଗୋଟେ କାଢ, ଆଉ ଗୋଟେ କାଢ, ଆରେ ଆଉ ଗୋଟେ କାଢ, ମାର ଜଲ୍ଦି, ଆଉ ଗୋଟେ ମାର ମାର ମାର, ଆରେ ଆଉ ଗୋଟେ କାଢ, ମାର ଜଲ୍ଦି, ଆଉ ଗୋଟେ ମାର ମାର ମାର।
ପେଟ୍ରୋଲ ଟାଙ୍କିରେ ଯେଉଁଦିନ ନିଆଁ ଲାଗିଲା ସେଦିନ ଥିଲ?
ଆଜ୍ଞା।
କେତେବେଳେ ଟାଇମ୍ରେ ଲାଗିଲା?
4ଟା 5ଟା 45।
କେବେ, କେଉଁ ତାରିଖ?
କେତେ ତାରିଖ?
ଅନୁମାନ କେତେ ଦିନ ହେବ?
ଏଇ 2 ଦିନ ତଳର।
2 ଦିନ ତଳର। ସେଠି ପେଟ୍ରୋଲ ଟ୍ୟାଙ୍କର ମ୍ୟାନେଜର ଥିଲେ, ଉପସ୍ଥିତ ଥିଲେ କି?
ଉପସ୍ଥିତ।
ଘର ଖଣ୍ଡିଆବନ୍ଧ। ଆମେ ଏଠିକି ଆସୁଛୁ ତେଲ ପକେଇବାକୁ। ଏଠି ପ୍ରେସରର ସିଷ୍ଟମ୍ ରହୁଛି, କିନ୍ତୁ ପ୍ରେସର ଦେବାକୁ ଲୋକ ନାହାନ୍ତି। ମ୍ୟାନେଜର ଆଜ୍ଞା 2-3 ଦିନ ଆସୁଛନ୍ତି କି ତାପରେ ଆସୁନାହାନ୍ତି।
ତାପରେ ଏଇଟା ପେଟ୍ରୋଲ ଟ୍ୟାଙ୍କ ଗଭର୍ଣ୍ଣମେଣ୍ଟର ନା ପ୍ରାଇଭେଟ?
ଏଇଟା ଗଭର୍ଣ୍ଣମେଣ୍ଟର ଆଜ୍ଞା।
ଗଭର୍ଣ୍ଣମେଣ୍ଟର ଥାଇକି ଏତେ ସୁବିଧା ମିଳୁନି?
ସୁବିଧା ମିଳୁନି ଆଜ୍ଞା।
ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରେମାନନ୍ଦ ସାହୁ।
ପ୍ରେମାନନ୍ଦ ସାହୁ।
ଆଜ୍ଞା।
ଆପଣ ପୋଷ୍ଟରେ ଏଠି ଅଛନ୍ତି ଇଏରେ?
ମୁଁ କର୍ମଚାରୀ ଭାବେ ସେଠି ବାହାରେ କଷ୍ଟମର ଆଟେଣ୍ଡାଣ୍ଟ ଭାବରେ କାମ କରେ।
ଆଜ୍ଞା।
ସାର୍ ସେ ଟାଇମ୍ ନଥିଲେ ବୋଲି ମୁଁ ବୁଝାବୁଝି କରୁଥିଲି।
ଆଜ୍ଞା, ସେଦିନ ପେଟ୍ରୋଲ ପମ୍ପରେ ଯେଉଁ ନିଆଁ ଲାଗିଲା, କେମିତି ଲାଗିଥିଲା?
ସେଇଟା ମୁଁ ଜାଣିନି। ମୁଁ ମୋର ବ୍ୟାଙ୍କ କାମ କରି ସବୁ କାମ ସାରିକି ଏଇ ସନ୍ଧ୍ୟା ସମୟ ମୁଁ କାମ ସାରିକି ଆସିଲା ପରେ ଖାଇକି ଆସିକି ଏଠି ରେଷ୍ଟ ନେଉଥିଲି। ସନ୍ଧ୍ୟାବେଳେ ମୁଁ ଜଷ୍ଟ ସନ୍ଧ୍ୟାବେଳକୁ ଯାଇଛି ରୋଡ଼ ଉପରକୁ ଚା ପିଇବା ପାଇଁ।
ଆଜ୍ଞା।
ଚା ପିଇ ସାରିକି ଆସିଲା ବେଳକୁ ଦେଖିଲାକୁ ନିଆଁ ଜଳୁଛି। ହଠାତ୍ ସିନା ଆଉ କିଛି ମୁଣ୍ଡରେ ବୁଦ୍ଧି ନଥାଏ ମୁଁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
Pramod Kumar Patra, officer.
Officer in charge. Sir, ଏଇଟା ପେଟ୍ରୋଲ ଟାଙ୍କି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ? ସାର୍, ଆମେ ଶୁଣିବାକୁ ପାଇଥିଲୁ ଆପଣ ଏଠି ଇଏ ଇରେଗୁଲାର ରହୁଛନ୍ତି, ମାନେ ମନ୍ଥଲି ଆପଣ କେତେ ଦିନ ଏଠି ପ୍ରେଜେଣ୍ଟ ରହୁଛନ୍ତି?
ସେମିତି କହିହେବନି।
କେହି କୁକୁର ପଶିବେନି ତା ଭିତରକୁ।
ଆଉ ମ୍ୟାନେଜର?
ମ୍ୟାନେଜର ଆଜ୍ଞା କାଳେ ବେଳେ ଦେଖା ଦର୍ଶନ ନାହାନ୍ତି। ଯେତେବେଳେ ଖୋଜିବ ମ୍ୟାନେଜର ନାହାନ୍ତି। ପ୍ରେସର ପଚାରିଲେ କହିବେ ଖରାପ, ପ୍ରେସର ନାହାନ୍ତି।
2 ଦିନ।
ସାର୍, ଆମେ ଦେଖିବାକୁ ପାଇଲୁ ଯେଉଁ ପେଟ୍ରୋଲ ଟାଙ୍କିରେ ଅଛି ସୁବିଧା ଅଛି ପ୍ରେସର ଦେବା ପାଇଁ, ସେଇଟା ତ ବନ୍ଦ ହେଇ ପଡ଼ିଛି।
ନାଇଁ, ବନ୍ଦ ହେଇନି।
ଆଜି ଆସିଥିଲୁ ସେଇଟା।
ଓ ବର୍ଷ ବର୍ଷ କଥା କହ କାଳ।
ଯେ ପେଟ୍ରୋଲ ପମ୍ପ ଅଛି ତ ଇଏ ଚାଲିନି। ବର୍ତ୍ତମାନ ଦେଖୁଛ ଏଭଳି ଅବସ୍ଥା, ଖଣ୍ଡ ଖଣ୍ଡ ଲୋକ ତ କମ୍ପ୍ଲେନ୍ କରୁଛନ୍ତି, ଆଉ ପ୍ରେସର ତ ନାହିଁ। ଆଉ କହୁଛନ୍ତି ମାସ ମାସ।
କମ୍ପ୍ଲେନ୍ ଦେଇଛୁ, ଆସିନାହାନ୍ତି।
କେତେ ଦିନ ହେଲାଣି? ବର୍ଷ ବର୍ଷ ଧରି ତ ଚାଲୁଛି।
ଏ ଛୋଡ଼ି ପୁଅ, ସତ କଥା କହ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।